Where do you want to go?
Magnum Clinic.
ଦାନ୍ତ ଦେଖିବାକୁ?
ହଁ।
ଏଇ ଇଣ୍ଡିଆ ଏଇଠି କେତେ ନେଲା ତ ଦାନ୍ତ ବାଲା?
ଏଇଠି 3000 something.
ମାନେ 70,000 ଟଙ୍କା ଖାଲି ସେ ଦାନ୍ତ ଚିପକେଇବା ପାଇଁ?
3000 dirhams.
ଆବେ, 12,000 ଟଙ୍କାରେ ମୋର ହେଇଯାଇଥିଲା ଭୁବନେଶ୍ୱରରେ।
ହଁ, ଏଇଠି ତ ଯାହାହେଲେ ତିନି ଚାରିଟା
ସେ ବି 30-40 ବର୍ଷ ପୁରୁଣା ଆଣ୍ଟି ଆମର କରିଦେଲେ।
ମୋର ସେଇଟା ପଛକୁ ଅଛି।
ଆଉ ମୋର I don't even feel କି ମୋର ଦାନ୍ତରେ କିଛି ହେଇଛି ବୋଲିକି। ତୋର ସେ କ'ଣ ଏମିତି ବନେଇଲେ?
ଟିକେ ଟିକେ ଯେମିତି ପେନ୍ ରହୁଛି ତ ମୁଁ କହିଲି ଗୋଟେ ଥର
ମୋର totally I don't even feel କି ମୋର ସେଠି ଗୋଟେ ଲାଗିଛି ସେ ଯୋଉ କ୍ୟାପ୍। ଆଉ ତା ଦେହରେ ଫେର ମତେ 10 ବର୍ଷର ୱାରେଣ୍ଟି ଦିଆହେଇଛି। You don't even have ହଁ, 10 years warranty.
କଣ 10 ବର୍ଷ? 10 years? ମୋର ଏଠି 1 year.
10 years. ନା ମ, 10 ଇୟର୍ସ।
ହଁ, 1 year ମତେ ଦେଇଛି।
ନା, ନା। 1 year is maintenance. Warranty ସେ ଯୋଉ କାର୍ଡରେ ଲେଖା ହେଇଥିବ ଲମ୍ବା।
No.
Impossible, ତା ଦେହରେ ୱାରେଣ୍ଟି is ଲମ୍ବା।
She was not giving also.
କଣ 70,000 ଟଙ୍କା ନେଇକି ଦଉନଥିଲା?
ମୁଁ କହିଲା ପରେ 1 year.
ମାନେ ଏଇଠି ଶଳା ଏତେ ଠକ, ଏତେ ଠକ। 70,000 ଟଙ୍କା ନେଉଛନ୍ତି କ୍ୟାପ୍ ଲଗେଇବା ପାଇଁ, ସେ କ୍ୟାପ୍ରେ ବି କିଛି ୱାରେଣ୍ଟି ନାହିଁ। ଇଣ୍ଡିଆରେ ମୋର ଅନଲି 12,000 ଟଙ୍କାରେ ହେଇଯାଇଥିଲା ସେଟା, ଅନଲି 12,000। ଏଇଟା ଠକ।
ତମେ ଯୋଉ ମତେ ଥରେ କହିଲ କି ଥରେ ଯାଇକି ପଚାରିବା ପାଇଁ, ପଚାରିଲି, ତାପରେ ସେ 1 year ଖାଲି ଦେଲା ପରା।
ଭୁବନେଶ୍ୱର ଗଲେ ନହେଲେ। ୱାନ୍ ଇୟର କେମିତି? 1 year must be the maintenance, the warranty must be very long.
ଆରେ, ତମର ବି 10 ବର୍ଷ ନଥିବ?
ନା, ମୋର I have 10 years. I have the card as well. I have the card as well. ସିଧା ଷ୍ଟ୍ରେଟ୍। ଓକେ। କାଲି କଣ ପୂଜା ଠିକ୍ ଠାକ୍ ହେଲା? ହେଁ?
ହଁ।
ନନା କଣ ପୁରା ଘର ଘର ଜଳେଇ ଦେଇଥିଲା କାଲି, ମତେ ଆଲାର୍ମ ଆସିଗଲା, ଫାୟାର ଆଲାର୍ମ।
ହଁ, ଫାୟାର ଆଲାର୍ମ ବାଜିବାକୁ ଲାଗିଲା, ପୁରା ଘରଟା ଧୂଆଁ ହେଇଯାଇଥିଲା।
ମୁଁ ପକେଇଥିଲି।
ତାପରେ ନାଇଁ, ଯଜ୍ଞ କରୁଥିଲେ ନା ଯୋଉ
ଷ୍ଟୋରିରେ ପକେଇଥିଲି, ଲୋକ କହିଲେ କି ଭାଇ କଣ ମାନେ ଇଣ୍ଡିଆ ଜିତିବ ବୋଲି ଆପଣ ପୂଜା ହିଁ କରିଦେଲେ?
ହୋମ ହେଲା ଘରେ ଯୋଉ, ତାପରେ ଘିଅ ଉପରେ ଘିଅ ନନା ଢାଳିଛନ୍ତି।
In 300 meters, use the left two lanes to stay to the left.
ସେଇଠୁ ହେଇଗଲା ବେଶୀ।
Then stay to the left.
ନନା କହିଲେ ନହେଲେ ନଡ଼ିଆଟା ପୋଡ଼ିବନି।
ମାନେ ସେ ଏବେ ପକଉଥା।
ହଁ, ବେଶୀ ଟିକେ ଟିକେ।
କହିଲେ ଘିଅ ପକଉଥାଅ ନା କଣ?
ମୁଁ ନହେଲେ ଟିକେ ଟିକେ ପକଉଥିଲି, ସେ କହିଲେ କି ନାଇଁ, ଆଉ ଟିକେ ଦିଅ, ବେଶୀ ବେଶୀ କରିକା ଦେଲେ ଯୋଉ ପୁରା ଜୋର ହେଲା, ତାପରେ ପୁରା ଧୂଆଁ ହେଇକି।
ଫାୟାର ଆଲାର୍ମ ମାନେ ଜୋର।
Then use the left two lanes to stay to the left to Jumana Road.
ମୁଁ ବି ପୁରା ସବୁ button ଦବାଇ ଦେଲି କି silent କରିବି ହେଉନଥିଲା।
Whenever you have to do Homo actually is not recommended inside the Dubai homes. କଣ ପାଇଁ ଦୁବାଇ ଘରେ କଣ ସବୁଆଡ଼େ ଫାୟାର ଆଲାର୍ମ ଲାଗିଛି ନା ସେନ୍ସର ଗୁଡ଼ା ଲାଗିଛି? ସେ କଣ କରିବ କି ସାଙ୍ଗେ ସାଙ୍ଗେ ଟାଣି ନବ।
ନାଇଁ, ଆଜିକାଲି ଗୋଟେ ମିଳୁଛି କୁଣ୍ଡଟା, ସେ କୁଣ୍ଡରେ ଅଳ୍ପ ଟିକେ ନିଆଁ ଲଗେଇକି।
ହଁ, କୁଣ୍ଡରେ କଲେ ବାହାରେ କରିବ, କୁଣ୍ଡରେ କଲେ ସବୁଠୁ ବେଷ୍ଟ ବାହାରେ କରିବ।
ନେକ୍ସଟ ଟାଇମ୍ ତାକୁ କହିବି ସେ କୁଣ୍ଡ ହିଁ ଆଣି ଦିଅନ୍ତୁ, ତା ଦେହରେ ଯେମିତି ଅଳ୍ପ ଟିକେ ପଛେ କରିଦେବେ ହୋମ।
ସବୁଠୁ best ହେଲା ଯଦି କୁଣ୍ଡରେ କରିବ, ବାହାରେ ହିଁ କରିବ। ଭିତର ପଟେ ସେଇଆ ଖରା ହେଇଯିବ।
Use any lane to stay to the right to Halab Boulevard.
ଏଠି ଗୋଟେ ବଢିଆ ଦେଖ ପ୍ଲେ ଏରିଆଟେ ଅଛି।
ହଁ, it's very close. ଘରୁ ତ ଏଠି ପୁରା ପାଖ।
District 15।
In 300 meters, turn left on Road Lila.
ପୁରା ଉଡ଼ି ଉଡ଼ିକା ଯିବେ।
ଦାନ୍ତ ଉଡ଼ି ନ ଯାଉ। ସେ ଇଏକୁ କହିବୁ କି ତୁ ଉବରରେ ଆସିଛୁ।
Turn left on Road Lila.
Doctor କହିବୁ ତୁ ଉବରରେ ଆସିଛୁ, ନହେଲେ ଶଳା ପଇସା ନେଇଯିବ।
ଦେଖିକି ସାମ୍ନାରେ।
ଚଷମା ଦେଖ ତାର।
ଚଷମା ସେମାନେ ଭୁଲିଗଲେ।
ଦିଟା କୁକୁର, ଚଷମା, ଗୋଟେ ଟି ସାର୍ଟ ମାରି ଦେଇକି ଚାଲିଲେ।
ହଁ, ଚଷମାଟା ଯେବେ ବି
ଚଷମା ଅଛି ମାନେ ତାଙ୍କର ହେଇଗଲା। ଚଷମା ଅଛି ମାନେ ହେଇଗଲା।
In 200 meters, turn right on Street 22.
ମାନେ ଏଇଠୁ ଏତିକି ଘରୁ it's not even maybe 500 meter ହବ, ସେ ମୁଁ 3 କିଲୋମିଟର ବୁଲେଇଲାଣି। କଣ ପାଇଁ ନା କ'ଣ ନା ୱାନ୍ ୱେ ରୋଡ ବୋଲି। ତୋର ପା କାଲି ଅଛି ସ୍କୁଲରେ ଫେର କ'ଣ ଯିବୁ, କ'ଣ କ୍ରାଫ୍ଟ ଆଉ କ'ଣ ଭାଷଣ ଦେବା ପାଇଁ କି?
ହଁ, ନହେଲେ ଗୋଟେ ଛୋଟ କିଛି ଦବ, ଏଇଟା ନହେଲେ ଦେଇଦବ ହେଲା ଆକ୍ସନ ଗୋପ୍ରୋ।
କ୍ୟାମେରା ହଁ, camera you can take and bring back the footage. And if the teacher says କି ନା ନା, video is not allowed, go fuck it, I am not even doing it.
ନହେଲେ ସେଇଟା କିନ୍ତୁ
Same like ଯେମିତି ଇଏ ଡକ୍ଟର ରିଚ୍ ବେଳେ କହିଲାନି କି ନା ନା ଆଜ୍ଞା, ଫିଲ୍ମିଂ ତ ଆଲାଉଡ୍ ନାହିଁ ଜନ୍ମ ବେଳରୁ। ମୁଁ କହିଲି go figure out a new hospital, I need the video.
କହିଦେଇଥିବି, ଏଇଟା ଛୋଟଟା ନେଇଗଲେ ଧରିଦେବେ କିଏ ବି ଆଉ।
ସେ ବର୍ଥ ଭିଡିଓ ଅଛି ବୋଲି ସିନା ତମେ ଦେଖୁଛ ଆଜି।
ହଁ, ସେ ଭିଡିଓଟା ଟିକେ ଥିଲେ ଭଲ ଲାଗେ ଦେଖିବାକୁ।
ନଥିଲେ ତମେ କ'ଣଟା ଦେଖିଥାନ୍ତ?
Turn right on Street 22.
ତାପରେ ମତେ ଅଛି କି ତା ଦେହରେ ପ୍ରପ୍ ବନେଇକି ନେବି, ମତେ ସେଇ କାମଟା ଆଜି କରିବାର ଅଛି। ମୋ ଅଫିସ କାମ ସବୁ ରହିଲା ଫେର ଆଜି। ମୁଁ ସେଥିପାଇଁ
ଆବେ ର କ'ଣ ତୁ ତୋର ସିନା ଏତେ ଉଚ୍ଚା ଟ୍ରକ୍, ସେ ହର୍ନ ମାରୁଛି ହାରାମି। ଏ ଗାଡି ଏତେ ତଳେ ତ ଜଣା ପଡୁନି।
ହର୍ନ ବାଜୁଛି।
ହର୍ନ ମାରୁଛି, ଭାବୁଛି କ'ଣ ଏଟା ଉଡ଼ିକି ପଳେଇ, କ'ଣ ଯିବା ନେଇଛି ଉଡ଼ିକି ପଳେଇବ।
କଣ ଏତିକିରେ ଟିକେ ହର୍ନ ବାଜିବାକୁ ଲାଗିଯାଉଛି।
ଗାଡିଟା ଏଡେ ବଡ ହର୍ନ, ଏଟା ଏତେ ତଳେ ଅଛି ନା।
ଯିବ ନା।
Turn right on Jumeirah Road.
ଲାଗିବ।
ସିଏ ଆଉ ତୋର ଡିସକାଉଣ୍ଟ ନା ପାମ୍ପଡ଼ କରିବ ତୋର ଏବେ।
ସେ ସାମ୍ନା।
ସାଇଡ୍ କୋଉଠି ଲୁଚେଇକି ରହିବାକୁ ପଡ଼ିବ।
ମୁଁ ତ ମୋର ଗୋଟେ ବେକାରୀ ଡ୍ରେସଟା ପିନ୍ଧିକି ଆସିଛି, ନର୍ମାଲ ପୁରା ଦେଖାଯାଏ।
ନହେଲେ ତୋର ପଇସା ପକେଇବ, କହିବ ଆଜ୍ଞା ଆପଣଙ୍କ ପାଇଁ କିଛି ଆଉ ଫ୍ରି ନାହିଁ, ଆପଣଙ୍କ ପଇସା ପଡ଼ିବ।
ନର୍ମାଲ ହେଇକି ମୁଁ ଆସିଛି, ଟିକେ lipstick B ଲଗେଇନି, କିଛି ନାହିଁ।
Turn right on Qubacha Road.
ଆପଣଙ୍କର ପଇସା ପଡ଼ିବ ସେ କହିବ। What I'm gonna do is I'm gonna park it here, so better you can go from here, but there is no space.
ଏଇଟା ପୁରା ସାମ୍ନାଟା ନା।
How am I supposed to park?
But not able to see. ହଁ, ଇଏଟା ତ।
You've arrived at your destination.
This is a parking.
ଏପଟେ ରଖ, ମୋ ତା ସାମ୍ନାରେ ରଖନି।
No, I'm here, I'm here, I'm just standing here. Standing here.
ଏଟା ବ୍ରାବସ୍ ସେପଟେ।
ବେକାର ଦେଖାଯାଏ ବ୍ରାବସ୍ କି।
ଜି ୱାଗନ୍ ଦିଦିଟା, ସାମ୍ନାରେ ଦିଦିଟା।
ଜି ୱାଗନ୍ ଏକୁଟିଆ ଖାଲି ଜି ୱାଗନ୍ ହିଁ ଭଲ ଦେଖାଯାଏ।
ନା, ସେଇଟା ଜି ୱାଗନ୍ ନାହିଁ ବୋଧେ।
ନା ନା, that is a Wrangler.
ହଁ, ମୁଁ ସେବେଳେ ତ ଅଲଗା କାହିଁ ଦେଖାଯାଉଛି।
Wrangler B G wagon ଦେଖାଯାଉଛି। କଣ? Wrangler ବି ଜି ୱାଗନ୍ ଦେଖାଗଲା। ଇଜ୍ଜତର ପାପଡ଼ ବନେଇଦେଲୁ।
ଆରେ ନାଇଁ, ତା ପଛରେ କେତେ ସାରା କାର ଗୁଡା ଥୁଆ ହେଇଛି, ଦେଖାଯାଉନି ଠିକ ସେ।
Okay, you go and come back. କଣ ହେଲା ତୋର କାମ ହେଲା?
ହଁ।
ଡକ୍ଟର ଦେଖା ହେଲେ?
କାମ ହେଲା, ମାନେ ସେ କହିଲେ କି କିଛି ନାହିଁ, ଠିକ ଅଛି ପୁରା।
କିଏ ସେଇ ଡକ୍ଟର ଦେଖାହେଲେ ନା ଆଉ କିଏ?
ମତେ ଲାଗୁଛି ଆଖି ଦେଖିବାକୁ ପଡିବ, ଆଖି ପାଇଁ ସେଇ ଯୋଉ ଏଇ ପାଖଟା।
କଣ ଆଖି ବି ଏବେ ହେଲାଣି?
ଆରେ ଆକ୍ଚୁଆଲି ସେଟା ଆଖି ପାଇଁ ହିଁ ଥିଲା, କିନ୍ତୁ ମୁଁ ଥରେ ଭାବିଲି କି ଥରେ ଦେଖେଇଦେବି।
ଆଖି, ଗାଣ୍ଡି, ମୁଣ୍ଡ, ଦାନ୍ତ ସବୁ ହଉଛି।
ଆରେ ଗୋଟେ ଏଇଟା ଥିଲା, ଗୋଟେ ଫ୍ରି ଚେକଅପ୍ ମୋର ଥିଲା ତ।
ମାନେ ଫ୍ରିରେ ହେଲା ନା did you pay anything?
No, I did not pay.
Free?
Yeah, free. ସେ ଗୋଟେ ଥିଲା, ସେଟା ଏଇ ମାସ ହିଁ ଅଛି ତ, ସେଥିପାଇଁ ମୁଁ ଯାଇକି ଥରେ ଦେଖେଇଦେଲି, ସ୍କାନ୍ ବି କରିଦେଲି, ସବୁ କରିଦେଲି। ଆଉ ତାପରେ ଶୁଣ, ତମେ ଏଇଠି କାର୍ ଛୁପଉଛ, ସେଠି ଜଷ୍ଟ ମୁଁ ଏଣ୍ଟର କରୁ କରୁ ତାପରେ ଡକ୍ଟର ଯେତେବେଳେ ଦେଖା ହେଲେ, ସବୁ ଆଗେ ବତେଇଦେଲେ, ତାପରେ ଲାଷ୍ଟରେ "Congratulation for your new car."
Doctor ବି ଜାଣିଛନ୍ତି? ଡକ୍ଟର ବି ଫଲୋଅର କି?
ହଁ, ସେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି।
ଗଲା, ତମେ ଏପଟେ ଲୁଚୁଛ କଣ ନା ଆମେ ଉବରରେ ଆସିଛୁ, ଆମର ଫ୍ରି କରାଅ।
ନା, ଫ୍ରି କରାଉନି, ସେ ନିଜେ ହିଁ ଦେଇଛନ୍ତି। ତାଙ୍କର ଗୋଟେ ଅଛି କି ସ୍ଲଟ୍, ଗୋଟେ ଫ୍ରି ସ୍ଲଟ୍ ଅଛି। ବହୁତ ଭଲ ଡକ୍ଟର।
ତ ଆଉ କଣ ତା ଦାନ୍ତ କଣ ହେଲା?
ବହୁତ ବଢିଆ doctor.
But it did not even take 5 minutes. Why did you
ହଁ, ନାଇଁ, ମୋର ସ୍କାନ୍ କରିଲେ, ତାପରେ ଦେଖେଇଲେ କି ହେଇ ଦେଖ, ପୁରା ଠିକ ଅଛି, ସେଇ ରୁଟ୍ କାନାଲ ଯୋଉଟା ହେଇଥିଲା, ହେଇ ଦେଖ। ସେ ହିଁ ଡକ୍ଟର, ସେ ଯୋଉ ମେରୁନ୍ ଡ୍ରେସରେ ଯୋଉ ଯାଉନା।
ଓ, ସେଇ ଡକ୍ଟର, ଓକେ।
ବ୍ଲୁ ବାଲା ହେଉଛି ତାଙ୍କର ଷ୍ଟାଫ୍।
फिर तेरे एक बात भी कर जाएंगे, ये चल तेरे
ସିଏ ସବୁ ଷ୍ଟୋରି ଦେଖନ୍ତି ସେ।
ଓ, story ବାଲା।
ମୁଁ ତ ଏମିତି ପୋଷ୍ଟ ପକେଇନି, ଷ୍ଟୋରି ସେ ଦେଖନ୍ତି ତମର ବି ମୋର।
ମାନେ କେତେ ଲୋକ ଫଲୋ କରୁଛନ୍ତି ଭାବ, ଲୁଚି ଲୁଚିକି ବି।
ଲୁଚିକି ନାଇଁ, ସେ ଆଗରୁ
ମାନେ you don't even know the names na, so many people know you, so you don't even know the
କେତେ ବଡ଼ ଲୋକ ବି ଫଲୋ କରୁଛନ୍ତି ସବୁ।
Taking the second exit.
चल तेरे।
ସେ କହିଲେ କି ସେଇଟା ଠିକ ଅଛି, ବଟ୍ ତା ତଳେ ଗୋଟେ ଦାନ୍ତ ଅଛି ଯୋଉଟା କି ମୋର ଏମିତି ଅଛି। ଏପଟ side, ଏମିତି ଅଛି।
ତ what is the solution? What needs to be done?
ଦାନ୍ତ ଗୁଡ଼ା ସବୁ ଏମିତି ଥାଏ ନା।
ହଁ।
ବହୁତ 90%ରୁ ଓନ୍ଲି 5% ଲୋକଙ୍କ ଦାନ୍ତ ଏମିତି ଥାଏ।
ହଁ, ତ let them remove it. Ask them to remove it and put new.
ନା, ସେଇଟା ହଉଛି ସବୁଠୁ Difficult operation ପରା ଏମିତି।
They will anyways put the anesthetics, right?
ସେଇଟା ସିଏ କହୁଛନ୍ତି ତମେ ଓରାଲ ଡେଣ୍ଟିଷ୍ଟ ସାଙ୍ଗରେ କଥା ହବ, ଆମର ଅଛନ୍ତି ଓରାଲ ଡେଣ୍ଟିଷ୍ଟ ସେମାନେ।
ଏସବୁ ଏତେ ଗପ ନୁହଁ। ଇଣ୍ଡିଆରେ ହେଲେ ଆଣ୍ଟିଙ୍କୁ କହିବ, ଆଣ୍ଟି ସବୁ ଠିକ କରିଦେବେ। ଏମାନେ ଖାଲି ହାର୍ଡ ହାର୍ଡ ୱାର୍ଡ ତମ ପାଇଁ ୟୁଜ କରିବେ, ଏକ୍ସଟ୍ରା ପଇସା ଚାର୍ଜ କରିବା ପାଇଁ।
ହଁ, ନା, ସେଟାକୁ remove କରିବିନି।
ଆଙ୍କ କାମ ସେଇଆ।
ମୋର ଚଳି ଯାଉଛି, ଥାଉ ଭାଇ, ମୁଁ ରିମୁଭ ଫିମୁଭ କରିବିନି।
ଇଣ୍ଡିଆରେ ଆଣ୍ଟି ଦେଖିବେ, ଆଣ୍ଟି ସିଧା କହିବେ କି ହଁ, କିଛି ହେଇନି, ଏମିତି ହବ ଏମିତି। You need someone who is speaking like it's not making you scared of କି ଏଇଟା ହେଇଯିବ, ସେଇଟା ହେଇଯିବ। ଆଣ୍ଟି ସିଧା କହିବେ, ହଁ, ହେଇଯିବ, କିଛି ନାହିଁ।
ହଁ ଯେ, କିନ୍ତୁ ଆଣ୍ଟି ତ ମୋର ଦିନେ ଏମିତି ଉପାଡ଼ିଲେ ଦାନ୍ତ ଯେ ମୁଁ ପୁରା ହଲିଗଲି ଏପଟ।
ମୋର ତ କିଛି ହେଇନଥିଲା। ଦେଖ କିଏ ଇଏ।
ଫେର କିଏ କେବେ ଏବେ କଣ ଟ୍ରାଫିକଟା ନ ଛାଡୁ ଆମେ ପଳେଇବା ନା?
ସେପଟ ନା, ଏଇ ଟ୍ରାଫିକ ଗୋଟେ ଅଟୋମେଟେଡ୍ ଲାଇଟ୍ସ ନା, ସେ କାରଟା ବହୁତ ଦୂରରେ ଥିଲା। If it's very far, they will not be able to get it.
Take the second exit onto Lolo Road.
କନଷ୍ଟ୍ରକ୍ସନ ଛଡ଼ା ଚାରିଆଡ଼େ କନଷ୍ଟ୍ରକ୍ସନ ଚାଲିଛି।
ହଁ।
ଏଇ ଷ୍ଟାଡିୟମ ଆସିଗଲା। କାଲି ଏଠି କି ମ୍ୟାଚ୍ ରେ ଦିଲଖୁସ ହେଇଗଲା।
ତମେ ଏଇ ପାଖକୁ ହିଁ ଯାଇଥିଲ।
ଏଇଠି ତ ଷ୍ଟାଡିୟମ ହେଇ ପାଇଁ ଇଣ୍ଡିଆ ମ୍ୟାଚ୍ ସବୁ ଏଇଠି ହଉଥିଲା। ଦୁବାଇ ଷ୍ଟାଡିୟମ ଏଇଠି, ଘରୁ ହାର୍ଡଲି 1 କିଲୋମିଟର।
ହଁ।
But the thing is,
rich କେମିତି ପଚାରିଲା, ସେଇଠି କାହିଁକି ଆମକୁ ସ୍କାଏଟା ଦେଖାଯାଉଛି, କାହିଁକି ଏମିତି ଅମ୍ବ୍ରେଲା ଦେଖାଯାଉନି? ସେ ଭାବୁଛି କି ପୁରା କଭର ଅଛି।
ପୁରା କଭର ଅଛି ବୋଲି, ବଟ୍ ଖତରା ଥିଲା ରେ। ମାନେ ଘରେ ଦେଖିବାର ଜମା ମଜା ଆସିନଥାନ୍ତା ଆକ୍ଚୁଆଲି। ଷ୍ଟାଡିୟମରେ epic, epic.
ଏ ଟାଇଟ୍ କରିଦଉଛି ରେ, ବଢିଆ।
Yeah, of course it should. But because we are going very fast. So if you're going very fast, you don't make it tight. फिर से एक बात पिंगर जा। ଜି ୱାଗନଟା ଏତେ ଉଚ୍ଚା ଆଉ ଏଇଟା ଏତେ ତଳ କି ମୁଁ ତଳେ ମାନେ ମୁଣ୍ଡଟାକୁ ପ୍ରୋସେସ କରିବା ବହୁତ କଷ୍ଟ। କେତେବେଳେ ଜି ୱାଗନ ଚଲାଉଛ, ପୁରା ଉଚ୍ଚା, କିଛି ତଳେ ଦେଖିବାକୁ ପଡୁନି।
ହୁଁ।
ଆଉ ଏଇଟା ପୁରା ତଳେ, ମାନେ ପୁରା ଷ୍ଟିକ୍ କରିଦେଇଛି ରୋଡରେ। ତ ସବୁ ଛୋଟ ମୋଟ ଜିନିଷ ବି ଦେଖିବାକୁ ପଡୁଛି। ଟିକେ ବାଜିବ ମାନେ ଲମ୍ବା ବିଲ୍ କଟିବ। ବଟ୍ ଜି ୱାଗନ ଏତେ ଉଚ୍ଚା, କିଛି ଭାବିବାକୁ ପଡେନି, ଦେଖିବାକୁ ବି ପଡେନି ତଳେ କ'ଣ ଅଛି କ'ଣ ନାହିଁ, ସିଧା ଉଡ଼ିକି ପଳେଇବ। ଆଦେହରେ ଅନେଇବାକୁ ପଡୁଛି ପୁରା। ଆବେ ଚୁପ୍। କାଲି ତୋର ପା ଅଛି କ୍ରାଫ୍ଟ ଆଣ୍ଡ ଇଏ। Just ask them if you're going to allow the camera or not.
ହୁଁ, check
Ask them so that you can take the video and we'll put up.
ଓହୋ।
I don't think so they will allow.
ଏବେଠୁ ପଚାରିଲେ ମନା କରିବେ ମୁଁ।
କଣ ସିଏ ତ ଟିଚର ନା।
ନା, ଏବେଠୁ ପଚାରିଲେ ମନା କରିବେ, ମୁଁ ନେଇକି ପଳେଇବି, ତାଙ୍କୁ ଧରେଇଦେବି।
ହଁ, ନେଇକି ପଳେଇବ ବାସ୍। ହଁ, କିଛି କହିବ ନେଇକି ପଳେଇବ। କାରଣ ସିଏ ତ ଟିଚର ନା, ସିଏ କୋଉ ସ୍କୁଲର ମାଲିକ କି ତମକୁ ଆଲାଉ କରିଦେବେ?